ପରୀ ହତ୍ୟାର ଲୋମଟାଙ୍କୁରା ସତ୍ୟ। ତଣ୍ଟିଚିପି ହତ୍ୟା ପରେ କରାଯାଇଛି ଦୁଷ୍କର୍ମ। ମୁଖ୍ୟ ଅଭିଯୁକ୍ତ ପଡ଼ୋଶୀ ସରୋଜ ସେଠୀ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସୂଚନା। ଗୁଗୁଲରୁ ଶିଖୁଥିଲା ଶିଶୁଙ୍କୁ ଦୁଷ୍କର୍ମ ଏବଂ ହତ୍ୟାର ଟ୍ରିକ୍। 3 ଦିନ ରିମାଣ୍ଡରେ ନେଲା ଏସ୍ଆଇଟି। ପୁଅ ପରେ ଏବେ ବାପା କହିବେ ଟାଟା ଠକେଇର ସତ। 2 ଦିନିଆ ରିମାଣ୍ଡରେ ଗଲେ ଅଭୟକାନ୍ତ ପାଠକ। ସ୍କାଇକିଂ ଗୁମର ଖୋଲିବ କମିଶନରେଟ୍ ପୋଲିସ। ସେପଟେ କାଲି ଆକାଶ ପାଠକ, ଅଭୟକାନ୍ତ ଏବଂ ସର୍ବେଶ୍ୱର ରାଉଙ୍କର ଜାମିନ ଆବେଦନର ଶୁଣାଣି। କାଲିଠୁ ଦର୍ଶନ ଦେବେ କାଳିଆ ସାଆନ୍ତ। ଖୋଲିବ ଶ୍ରୀମନ୍ଦିର। ପ୍ରଥମ 3 ଦିନ ସେବାୟତ ପରିବାରକୁ ସୁଯୋଗ। 26ରୁ ପୁରୀ ସହରବାସୀ, 3ରୁ ବାହାର ଭକ୍ତ ସାନିଟାଇଜ ପରେ ଅନୁମତି। 3ଟି ସିଫ୍ଟରେ ରହିବେ ପ୍ରତିହାରୀ ନିଯୋଗର 15 ଲେଖାଏଁ ସ୍ୱେଚ୍ଛାସେବୀ। ଆକ୍ସନ ମୋଡରେ ଭିଜିଲାନ୍ସ। ରାଉରକେଲାରେ ଜିଏସଟି ଅଫିସରଙ୍କ ଘରେ ରେଡ୍। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଭୁବନେଶ୍ୱର ଆରଆଣ୍ଡବି ବରିଷ୍ଠ କିରାଣୀଙ୍କ ଘରେ ଚଢ଼ାଉ। ବ୍ରହ୍ମପୁରରେ ଅଙ୍ଗନବାଡି କର୍ମୀଙ୍କ ଘରେ ମାରିଲା ଛାପା। ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗକୁ ବଡ଼ ସଫଳତା। 200 କୋଟିର ଜାଲ ବିଲ୍ ରାକେଟର ପର୍ଦ୍ଦାଫାଶ। କଟକରୁ 3 ଜଣ ମାଷ୍ଟରମାଇଣ୍ଡ ଗିରଫ। ନୂଆ କମ୍ପାନୀ ମାଧ୍ୟମରେ ଚାଲୁଥିଲା ରାକେଟ। 40 କୋଟିରୁ ଅଧିକ ଟଙ୍କାର ଟିକସ ଠକେଇ ଅଭିଯୋଗ। ନକଲି ସାମଗ୍ରୀର ଭୂସ୍ୱର୍ଗ ପାଲଟିଲାଣି କଟକ। ମସଲା, ଘିଅ ଏବଂ ସସ୍ ପରେ ଏବେ ସିମେଣ୍ଟରେ ବି ଅପମିଶ୍ରଣ। ଜଗତପୁରରେ ଗୋଦାମ ଉପରେ ଚଢ଼ାଉ। ଜବତ ହେଲା ଶହ ଶହ ବସ୍ତା ନକଲି ସିମେଣ୍ଟ। 3 କର୍ମଚାରୀ ଅଟକ, ମାଲିକ ଫେରାର। ଥରୁଛି ସାରା ଓଡ଼ିଶା। ଥଣ୍ଡା ସହ କୋହଲା ପବନ ଯୋଗୁଁ ଉପାନ୍ତରୁ ଉପକୂଳ ଅସ୍ତବ୍ୟସ୍ତ। ରାଜ୍ୟରେ ଜାରି ରହିଛି ଜାଡ଼। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଆହୁରି ଖସିବ ପାରଦ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।